ବନ୍ଦର ନଗରୀ ପାରାଦୀପରେ ଶିଳ୍ପ ବୃଦ୍ଧି ପାଇବା ସହିତ ଲୋକ ସଂଖ୍ୟା ଓ ଗାଡ଼ି ମଟର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବନ୍ଦର ସହରରେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ଘଟଣାରେ ଆହତ କିମ୍ବା ଅନ୍ୟ କୌଣସି ରୋଗୀ ପାରାଦୀପର ଏକମାତ୍ର ବିଜୁ ମେମୋରିଆଲ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ହେଲେ ଏହି ହସ୍ପିଟାଲରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁକ୍ତ ଯନ୍ତ୍ରପାତି କିମ୍ବା ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଅଭାବ ରହିଥିବାରୁ ରୋଗୀ ହୁଅନ୍ତୁ କିମ୍ବା ଦୁର୍ଘଟଣାରେ ଆହତଙ୍କୁ କଟକ ଏସ୍ସିବି ମେଡିକାଲ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯାହାଦ୍ୱାରା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଘଟଣାରେ ଆହତମାନେ ପାରାଦୀପଠାରୁ କଟକ 100 କିଲୋମିଟର ଯିବା ସମୟରେ ଅନେକ ବାର ସେମାନେ ଗୁରୁତର ହୋଇପଡ଼ିଛନ୍ତି, ନଚେତ ଅକାଳରେ ସେମାନଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ ପୂର୍ବରୁ ଜଗତସିଂହପୁରରେ ମେଡିକାଲ କଲେଜ ପାଇଁ ଦାବି ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଡିକାଲ କଲେଜ ନିର୍ମାଣ ପାଇଁ ଘୋଷଣା କରାଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି NBS Government Medical College and Hospital ମୁଭମେଣ୍ଟର ସଦସ୍ୟ। ପାରାଦୀପ, କୁଜଙ୍ଗ କିମ୍ବା ତିର୍ତ୍ତୋଲ ଅଞ୍ଚଳରେ ମେଡିକାଲ କଲେଜ ଖୋଲିବା ସହ ଏହି କଲେଜ କୁଜଙ୍ଗର ବରପୁତ୍ର ନାରାୟଣ ବୀରବର ସାମନ୍ତଙ୍କ ନାମରେ ନାମିତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଜି ସଂଗଠନର ସଭାପତି ଆଇନଜୀବୀ ଦେବବ୍ରତ ସାହୁଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ଦାବୀ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାରାୟଣ ବୀରବର ସାମନ୍ତଙ୍କର ମହାପ୍ରୟାଣ ଦିବସ। ଏହି ଦିବସରେ ତାଙ୍କ ନାମରେ ଏ ଅଞ୍ଚଳରେ ଏକ ସରକାର ମେଡିକାଲ କଲେଜ ସହିତ ମେଡିକାଲ ସ୍ଥାପନ କରିବା ପାଇଁ ଆମେ ଦାବି ଜଣାଇଲୁ। ଆମେ ଦେଖିଲୁ ଯେ ଓଡ଼ିଶାରେ ଯେତେ ଗୁଡ଼ିଏ ସରକାର ମେଡିକାଲ କଲେଜ ଅଛି, ଜଣେ ଜଣେ ବରପୁତ୍ରଙ୍କ ନାମରେ ନାମିତ କରାଯାଇଛି। ସେହି ଉଦ୍ଦେଶ୍ୟରେ ମଧ୍ୟ ବୀରବର ସାମନ୍ତଙ୍କ ନାମରେ ଏ ଅଞ୍ଚଳରେ ଏକ ମେଡିକାଲ କଲେଜ ସ୍ଥାପନ କରାଯାଉ।
Bureau report, News Prime Odisha.